ଆନ୍ଧ୍ରର ଅନୁପ୍ରବେଶ। କୋଟିଆର ଫାଟୁରୀ ସିନେରୀ ଅଙ୍ଗନବାଡି ଗୃହ ନିର୍ମାଣ କରିଛି ଆନ୍ଧ୍ର। ଏପରିକି ଆନ୍ଧ୍ର ପକ୍ଷରୁ ଅଙ୍ଗନବାଡି ଗୃହ କାମ ଛାତ ଲେବଲ ଯାଏଁ ନିର୍ମାଣ କରାଯାଇଥିବା ବେଳେ ବ୍ଲକ ପ୍ରଶାସନ ନିକଟରେ ଖବର ନଥିଲା। ପରେ ଖବର ପାଇ ବ୍ଲକ ପେଶାୱାନ ଓ କୋଟିଆ ସରପଞ୍ଚ ଘଟଣାସ୍ଥଳକୁ ଯାଇ ଆନ୍ଧ୍ରର ଅଙ୍ଗନବାଡି ଗୃହ ଦେଖି ଫେରିଥିଲେ। କୋଟିଆ ପଞ୍ଚାୟତର ଫଗୁ ସିନେରୀ ଓ ଫାଟୁ ସିନେରୀ ମଧ୍ୟକୁ ଆନ୍ଧ୍ର ପ୍ରବେଶ କରି ପୂର୍ବଭଳି ସ୍ଥିତି ଜାହିର କରିବାକୁ ଚେଷ୍ଟା ଚଳାଉଥିବା ବେଳେ ବ୍ଲକ ପ୍ରଶାସନ ନିକଟରେ ଖବର ପହଞ୍ଚି ନାହିଁ। ଏପରିକି କୋଟିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଓ ବ୍ଲକ ଉପାଧ୍ୟକ୍ଷଙ୍କୁ ଡକାଯାଇନଥିବାରୁ ଲୋକେ ପ୍ରତିନିଧିମାନେ ବ୍ଲକ ପ୍ରଶାସନକୁ ଖବର ଦେବା ଉଚିତ ମଙ୍ଗୁନାହାନ୍ତି। ଫଳରେ ବ୍ଲକ ପ୍ରଶାସନ କୋଟିଆର ସଠିକ ଖବର ପାଇପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଆନ୍ଧ୍ରର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଟିଆରେ ପ୍ରବେଶ କରି ଫଗୁ ସିନେରୀ ଓ ଫାଟୁ ସିନେରୀରେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଗତକାଲି ଆନ୍ଧ୍ରର ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଓ କର୍ମଚାରୀମାନେ ଏକ ଆମ୍ବୁଲାନ୍ସ ମାଧ୍ୟମରେ କୋଟିଆର ଫାଟୁ ସିନେରୀ ଓ ଫଗୁ ସିନେରୀ ଗାଁରେ ପ୍ରବେଶ କରି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ। ତେବେ ଆଗକୁ ବ୍ଲକ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଯିବ ତା ଉପରେ ସମସ୍ତଙ୍କର ନଜର ରହିଛି। କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। କୋଟିଆର ଫାଟୁ ସିନେରୀ ଓ ଅଙ୍ଗନବାଡି ଗୃହ ନିର୍ମାଣ କରିଛି ଆନ୍ଧ୍ର। ଏପରିକି ଆନ୍ଧ୍ର ପକ୍ଷରୁ ଅଙ୍ଗନବାଡି ଗୃହ କାମ ଛାତ ଲେବଲ ଯାଏଁ ନିର୍ମାଣ କରାଯାଇଥିବା ବେଳେ ବ୍ଲକ ପ୍ରଶାସନ ନିକଟରେ ଖବର ନାହିଁ। ପରେ ଖବର ପାଇ ବ୍ଲକ ପ୍ରଶାସନ ଓ କୋଟିଆ ସରପଞ୍ଚ ଘଟଣାସ୍ଥଳକୁ ଯାଇ ଆନ୍ଧ୍ରର ଅଙ୍ଗନବାଡି ଗୃହ ଦେଖି ଫେରିଥିଲେ। କୋଟିଆ ପଞ୍ଚାୟତର ଫଗୁ ସିନେରୀ ଓ ଫାଟୁ ସିନେରୀ ମଧ୍ୟକୁ ଆନ୍ଧ୍ର ପ୍ରବେଶ କରି ପୂର୍ବ ଭଳି ସ୍ଥିତି ଜାହିର କରିବାକୁ ଚେଷ୍ଟା ଚଳାଇଛି। ବ୍ଲକ ପ୍ରଶାସନ ନିକଟରେ ଖବର ପହଞ୍ଚି ନାହିଁ। ଏପରିକି କୋଟିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଓ ବ୍ଲକ ଉପାଧ୍ୟକ୍ଷଙ୍କୁ ଡକାଯାଇ ନଥିବାରୁ ଲୋକେ ପ୍ରତିନିଧିମାନେ ବ୍ଲକ ପ୍ରଶାସନକୁ ଖବର ଦେବା ଉଚିତ ମଣିନାହାନ୍ତି। ଫଳରେ ବ୍ଲକ ପ୍ରଶାସନ କୋଟିଆର ସଠିକ ଖବର ପାଇପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଆନ୍ଧ୍ରର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଟିଆରେ ପ୍ରବେଶ କରି ଫଗୁ ସିନେରୀ ଓ ଫାଟୁ ସିନେରୀରେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ନିରୋଜ। ନିରୋଜ, ପୁଣି ଥରେ ଆନ୍ଧ୍ର ଯଦି ଆମେ ଦେଖିବା କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ, କୋଟିଆର ଯୋଉ ଫାଟୁ ସିନେରୀ ରହିଛି ସେଠାରେ ପ୍ରବେଶ କରିବା ପାଇଁ ଉଦ୍ୟମ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ, କୋଟିଆରେ ଦୀର୍ଘ ଦିନ ପରେ ପୁଣି ଥରେ ଆନ୍ଧ୍ର ଅନୁପ୍ରବେଶ କରିଛି ଏବଂ ଅନୁପ୍ରବେଶ କେବଳ କରିନାହିଁ, ତା ପୂର୍ବରୁ ସେ ଫାଟୁସିନେରୀ ଅଞ୍ଚଳରେ ଯୋଉ ରହିଛି ଆନ୍ଧ୍ର ତରଫରୁ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ନିର୍ମାଣ କରିଛି। ତ ଅଙ୍ଗନବାଡି କେନ୍ଦ୍ର ଛାତ ଲେଭେଲ ପର୍ଯ୍ୟନ୍ତ ନିର୍ମାଣ କରିଛି। ଏହି ସମ୍ପର୍କରେ ଭାବରେ ବ୍ଲକ ପ୍ରଶାସନ ଜାଣିପାରିଲା ନାହିଁ। ଯେତେବେଳେ କାମ ଆରମ୍ଭ ହେଲା ସେତେବେଳେ ଜାଣିପାରିଲା ନାହିଁ। ପୂର୍ବରୁ ଯେତେବେଳେ ତଳ ଗଞ୍ଜେଇ ପଦର ଅଞ୍ଚଳରେ ଗୋଟିଏ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରାଯାଉଥିଲା, ସେଇ ନିର୍ମାଣ ଆନ୍ଧ୍ର ତରଫରୁ କରାଯାଉଥିବା ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ବନ୍ଦ କରାଯାଇଥିଲା। କିନ୍ତୁ ଫାଟୁସିନେରୀ ଅଞ୍ଚଳରେ ଯୋଉ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରାଯାଉଛି ତାହା କିଭଳି ଭାବରେ ଖବର ପାଇପାରିଲା ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଲୋକମାନେ ମଧ୍ୟ ଆନ୍ଧ୍ରର ଯୋଉ କାମକୁ ମଧ୍ୟ ସମର୍ଥନ କରିବା ଯାହା ଜଣାପଡୁଛି। ଲୋକମାନେ ଯଦି ସମର୍ଥନ କରିନଥାନ୍ତେ ତେବେ ଏ ଯୋଉ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କାର୍ଯ୍ୟ ଆଗେଇ ପାରିନଥାନ୍ତା। ତେଣୁ ଲୋକଙ୍କର ମଧ୍ୟ ସମର୍ଥନ ରହିଥିବା ଯାହା ମନେ କରାଯାଉଛି। ସେଇଭଳି ଭାବରେ ଆନ୍ଧ୍ର ଯୋଉ ରହିଛନ୍ତି ସାଲୁର ବିଧାୟକ ଯିଏ, ସେ ଉପ ମୁଖ୍ୟମନ୍ତ୍ରୀ ପଦ ପାଇବା ପରେ କୋଟିଆରେ ପୁଣି ଥରେ ଆନ୍ଧ୍ର ଅନୁପ୍ରବେଶ ଆରମ୍ଭ କରିଛି। ଦୀର୍ଘ ଦିନର ବ୍ୟବଧାନ ପରେ ସେ ଯେତେବେଳେ କୋଟିଆ ଭିତରକୁ ପ୍ରବେଶ କରୁଛି ତ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ କରୁଛି, ତା ସହିତ ଅଙ୍ଗନବାଡି କେନ୍ଦ୍ର ଆରମ୍ଭ କରିଛି। ତେଣୁକରି ଏ ଦିଗରେ ଜିଲ୍ଲା ପ୍ରଶାସନ ହଉ କିମ୍ବା ବ୍ଲକ ପ୍ରଶାସନ ହଉ ନିଶ୍ଚିତ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ କୋଟିଆ ଅଞ୍ଚଳରେ ଆନ୍ଧ୍ର କିଭଳି କେଉଁ କେଉଁ ଜାଗାରେ କାମ କରୁଛି ସେ ସମ୍ପର୍କରେ ମଧ୍ୟ ସଠିକ ତଥ୍ୟ ନେବାର ଆବଶ୍ୟକତା ରହିଛି। ତ ସେଇଭଳି ଆଉ ଗୋଟିଏ ଖବର ମଧ୍ୟ ଆସି ପହଞ୍ଚିଛି ଯେ ଯୋଉ ରହିଛି ନେରେଡି ୱାଲସା ସାଲୁର ଏବଂ ଓଡ଼ିଶା ଯୋଉ କୋଟିଆ ପଞ୍ଚାୟତର ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ ନେରେଡି ୱାଲସା କୋଟିଆ ପଞ୍ଚାୟତର ସେହି ଜାଗାରେ ମଧ୍ୟ ଆନ୍ଧ୍ର ପକ୍ଷରୁ ଗୋଟିଏ ଯୋଉ ପୃଥକ ବଜାର ମଧ୍ୟ ନିର୍ମାଣ କରାଯାଇଥିବା ଯାହା ଜଣାପଡିଛି। ତେଣୁକରି ଯୋଉଭଳି ଭାବରେ ଆନ୍ଧ୍ର ବର୍ତ୍ତମାନ କାର୍ଯ୍ୟ ଜାରି ରଖିଛି ତାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ତେବେ ସବୁଠାରୁ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା କି ଆମେ ଦେଖିଛୁ ପୂର୍ବ ଭଳି ସ୍ଥିତି ଜାହିର କରିବାକୁ ଚେଷ୍ଟା ଚଳାଇଛି ଆନ୍ଧ୍ର ପୁଣି, କିନ୍ତୁ ବର୍ତ୍ତମାନ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆନ୍ଧ୍ର ପୁଣି ଥରେ ନିଜର ଜାହିର ସାବ୍ୟସ୍ତ କରିବା ପାଇଁ ଚାହୁଁଛି ଏବଂ ଲୋକମାନଙ୍କୁ ନିଜ ଆଡକୁ ପୁଣି ଥରେ ଆକର୍ଷିତ କରିବା ପାଇଁ ଚାହୁଁଛି। ଯେତେବେଳେ ସୁପ୍ରିମକୋର୍ଟରୁ ଥରେ ଧକ୍କା ଖାଇବା ପରେ ଆନ୍ଧ୍ର କିଭଳି ଭାବରେ କୋଟିଆକୁ ନିଜ ଆଡକୁ ଅକ୍ତିଆର କରିବ ସେଥିପାଇଁ ସେ ଅହରହ ଚେଷ୍ଟା ଚଳାଇଛି। ଏପରିକି ବର୍ତ୍ତମାନ ବିଜୟନଗରମ ଜିଲ୍ଲାରେ ଯୋଉ ଥିଲା ପୂର୍ବରୁ କୋଟିଆ ବିଜୟନଗରମ ଜିଲ୍ଲାରେ କୋଟିଆ ଯୋଉ ପଞ୍ଚାୟତକୁ ଯେତେବେଳେ ରଖିଥିଲେ ସେମାନେ ତାଙ୍କର ମ୍ୟାପରେ, ବର୍ତ୍ତମାନ ତାହା ପାର୍ବତୀପୁରମ ଜିଲ୍ଲାକୁ ସ୍ଥାନାନ୍ତରିତ ହେଇଯାଇଛି। ଯେହେତୁ ପାର୍ବତୀପୁରମ ନୂତନ ଭାବରେ ଗୋଟେ ଜିଲ୍ଲା ଗଠିତ ହେଇଛି ଏବଂ ପାର୍ବତୀପୁରମ ଜିଲ୍ଲାର ସାଲୁର ମଣ୍ଡଳରେ ବା ସାଲୁର ବ୍ଲକରେ ଅନ୍ତର୍ଭୁକ୍ତ କରାଯାଇଛି ଏ କୋଟିଆକୁ। ତେଣୁକରି ପାର୍ବତୀପୁରମ ଯୋଉ ରହିଛି, ପାର୍ବତୀପୁର ଅଞ୍ଚଳର ଯୋଉ ଜିଲ୍ଲା ପ୍ରଶାସନ ରହିଛନ୍ତି ଏବଂ ସାଲୁର ବ୍ଲକ ଯୋଉ ପ୍ରଶାସନ ରହିଛନ୍ତି, କୋଟିଆକୁ କିଭଳି ଭାବରେ ନିଜ ଆଡକୁ ଅକ୍ତିଆର କରିବେ, ଆନ୍ଧ୍ରକୁ କିଭଳି ଭାବରେ ଟାଣି ଆଣିବେ, ଲୋକଙ୍କୁ କିଭଳି ଭାବରେ ଆକର୍ଷିତ କରିବେ, ସେଥିପାଇଁ ବର୍ତ୍ତମାନ ପୁଣି ଥରେ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେଣୁକରି ବ୍ଲକ ପ୍ରଶାସନ ନିଶ୍ଚିତ ଭାବରେ ଘନ ଘନ ସେଇ ଅଞ୍ଚଳକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଯୋଉ ନୂତନ ଭାବରେ ଯୋଉ ପଞ୍ଚାୟତ ନିର୍ବାଚନ ପରେ ଯୋଉ କୋଟିଆ ଅଞ୍ଚଳରେ ଯୋଉମାନେ ନିର୍ବାଚିତ ହେଲେ, ସରପଞ୍ଚ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ କିମ୍ବା ଯୋଉ ଉପାଧ୍ୟକ୍ଷ ବା ଅଧ୍ୟକ୍ଷ ହୁଅନ୍ତୁ, ସମସ୍ତଙ୍କୁ ନିଜର କରି ବା ସମସ୍ତଙ୍କ ସହିତ ସମ୍ପର୍କ ରଖି, ସୁସମ୍ପର୍କ ରଖି କିଭଳି ଭାବରେ ସେଇ ଅଞ୍ଚଳର ଯୋଉ କାର୍ଯ୍ୟକଳାପ ଚାଲିଛି, ଆନ୍ଧ୍ର କିଭଳି ସେଠାରେ ମାନେ ପ୍ରବେଶ କରୁଛି, କେବେ ପ୍ରବେଶ କରୁଛି ଏବଂ କଣ କାର୍ଯ୍ୟ କରୁଛି, ସେ ସମ୍ପର୍କରେ ସଠିକ ତଥ୍ୟ ରଖିବାର ଆବଶ୍ୟକତା ରହିଛି ଏବଂ ସେଇ ଅନୁସାରେ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ନଚେତ୍ ଆନ୍ଧ୍ର ନିଶ୍ଚିତ ଭାବରେ ବର୍ତ୍ତମାନ ଯେଭଳି ଭାବରେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କଲା, ସେଇଭଳି ଭାବରେ ଅନ୍ୟ ଉନ୍ନୟନ ମୂଳକ କାର୍ଯ୍ୟ ମଧ୍ୟ କରିବ, ସେଥିରେ ସନ୍ଦେହ ନାହିଁ।
ନିହାତି ଭାବରେ ନିରୋଜ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆନ୍ଧ୍ରର ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି, ତାଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଫଗୁ ସିନେରୀ ହଉ କି ଫାଟୁ ସିନେରୀରେ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ କରାଯାଉଛି, ଯାହାକି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି।
ଦେଖନ୍ତୁ, ଆନ୍ଧ୍ର ପକ୍ଷରୁ ବାରମ୍ବାର କୋଟିଆ ଭିତରକୁ ପ୍ରବେଶ କରାଯାଉଛି, ପ୍ରବେଶ କରୁଛନ୍ତି ଏବଂ ଯୋଉ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ରହିଛି, ସେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 108 ଆମ୍ବୁଲାନ୍ସ ମାଧ୍ୟମରେ ସେମାନେ ଆସୁଛନ୍ତି କୋଟିଆ ଭିତରକୁ ଏବଂ ସେମାନେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିକିତ୍ସା କରୁଛନ୍ତି ଏବଂ ସେମାନଙ୍କୁ ଔଷଧ ପତ୍ର ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଲୋକମାନେ ବିରୋଧ ମଧ୍ୟ କରୁନାହାନ୍ତି। ତେଣୁକରି ସେମାନଙ୍କର ଯୋଉ ଅସୁବିଧା ରହିଛି ସେମାନେ ସେମାନଙ୍କୁ ଜଣାଉଛନ୍ତି ଏବଂ ସେଇ ଅନୁସାରେ ସେମାନେ ସେମାନଙ୍କୁ ଔଷଧ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁକରି ଆନ୍ଧ୍ରକୁ ଗୋଟିଏ ସୁବିଧା ମିଳିଛି, ଯେହେତୁ ଲୋକେ ବିରୋଧ କରୁନାହାନ୍ତି, ତେଣୁକରି ସେମାନେ କୋଟିଆ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ଶିବିର ମାନେ ଆୟୋଜନ ମଧ୍ୟ କରୁଛନ୍ତି। ଆଗକୁ ଆହୁରି ଅନେକ ଗୋଟିଏ ଉନ୍ନୟନମୂଳକ କାମ ସହିତ ଅନେକ ଯୋଉ ରହିଛି SHG group ମାନଙ୍କୁ ନିଜ ଆଡକୁ ଅକ୍ତିଆର କରିବା, ସେମାନଙ୍କୁ ସୁବିଧା ପ୍ରଦାନ କରିବା, ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁକରି ବର୍ତ୍ତମାନ ଠାରୁ ସଜାଗ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ନିହାତି ଭାବରେ ଯାହା ଆପଣ ସ୍ଥିତି ବର୍ତ୍ତମାନ ଦେଖାଯାଉଛି ନିରୋଜ, ସେଠାରେ ଗୋଟେ ପ୍ରକାର ଆନ୍ଧ୍ର ପୁଣି ନିଜର ଉଦ୍ୟମ ଚଳାଉଛି ଏବଂ ପ୍ରଶାସନର ହାତ ଶୂନ ରହିଛି, କିନ୍ତୁ ଆଗକୁ ପ୍ରଶାସନ କିଭଳି ସଜାଗ ରହିବ ସେ ଦିଗ ପ୍ରତି କିଛି ପଦକ୍ଷେପ ଗ୍ରହଣ କରାଯାଉଛି କି? ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିରୋଜ,
ଦେଖନ୍ତୁ, ଯେଉଁଭଳି ଭାବରେ ଆନ୍ଧ୍ର ବର୍ତ୍ତମାନ ପ୍ରବେଶ କରୁଛି ଏବଂ ଯେଉଁଭଳି ଭାବରେ ଲୋକମାନଙ୍କୁ ନିଜ ଆଡକୁ ଆକର୍ଷିତ କରିବା ପାଇଁ ଯୋଉ ପ୍ରୟାସ କରୁଛି ଏବଂ ସେମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ, ଯୋଉ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ନିଜର କରିବା ପାଇଁ ଚାହୁଁଛି ଏବଂ ଯୋଉ ପାର୍ବତୀପୁର ଯୋଉ ଜିଲ୍ଲା ଗୋଟିଏ ହେଲା ମାନ୍ୟମ ଜିଲ୍ଲା, ପାର୍ବତୀପୁର ମାନ୍ୟମ ଜିଲ୍ଲା ମାନେ ଯେହେତୁ ମାନ୍ୟମ ଅର୍ଥ ହଉଛି ଯୋଉ ପଛୁଆ ଅଞ୍ଚଳ, ପଛୁଆ ଅଞ୍ଚଳ ମଧ୍ୟରେ ଏଇ କୋଟିଆକୁ ସେମାନେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଏଇ କୋଟିଆ ଅଞ୍ଚଳବାସୀଙ୍କୁ ସେମାନେ ବୁଝାଉଛନ୍ତି ଯେ ଯେହେତୁ ସେମାନେ ବର୍ତ୍ତମାନ ସୁଦ୍ଧା ପଛୁଆ ଅଞ୍ଚଳରେ ରହିଛନ୍ତି, ତେଣୁ ଆନ୍ଧ୍ର ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ରହିଛି ପଛୁଆ ଅଞ୍ଚଳ ପାଇଁ, ସେଇ ସମସ୍ତ ପ୍ରକାର ସୁବିଧା ସେମାନେ ପାଇବେ। ତେଣୁକରି ସେମାନେ ଆନ୍ଧ୍ରକୁ ସହଯୋଗ କରନ୍ତୁ, ଆନ୍ଧ୍ରର ଯୋଉ ନୂଆ ଜିଲ୍ଲା ଗଠନ ହେଇଛି ପାର୍ବତୀପୁର ଜିଲ୍ଲା, ତାକୁ ସହଯୋଗ କରନ୍ତୁ, ଯାହାଫଳରେ ସେମାନେ ସବୁ ପ୍ରକାର ସୁବିଧା ପାଇପାରିବେ। ଓଡ଼ିଶା ଯାହା ବି ସୁବିଧା ଦେଉଛି ତାଠାରୁ ଅଧିକ ସୁବିଧା ପାଇପାରିବେ। ତେଣୁକରି ସେମାନେ ଏଇଭଳି ଭାବରେ ଲୋକଙ୍କ ମନକୁ ଜିଣିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ତେଣୁ କୋରାପୁଟ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଯୋଉ ପଟାଙ୍ଗୀ ବ୍ଲକ ହଉ, ବ୍ଲକ ପ୍ରଶାସନ, ଏଇ ଦୁଇ ଜଣ ନିଶ୍ଚିତ ଭାବରେ, ଏଇ ଦୁଇ ପ୍ରଶାସନ ନିଶ୍ଚିତ ଭାବରେ କୋଟିଆ ଉପରେ ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବିଶେଷ କରି ବ୍ଲକ ପ୍ରଶାସନ ଯେହେତୁ ବ୍ଲକ ଅନ୍ତର୍ଭୁକ୍ତ ରହିଛି, ପଟାଙ୍ଗୀ ବ୍ଲକ ଅନ୍ତର୍ଭୁକ୍ତ ରହିଛି କୋଟିଆ, ତେଣୁ ବ୍ଲକ ପ୍ରଶାସନ ଅଧିକ ଏହାକୁ ଗୁରୁତ୍ୱ ଦେଇ ସେଠାରେ ଯୋଉ କର୍ମଚାରୀ ମାନେ ରହିଛନ୍ତି।
ନିହାତି ଭାବରେ ନିରୋଜ, ଆଗକୁ ବ୍ଲକ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନିରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।